ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲର ଜଣେ କିରାନୀ 40,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ ଯଶୀପୁର ତହସିଲରୁ କାଳିଆମି ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମଙ୍କ ଜମି ପଟ୍ଟା କରିଦେବା ପାଇଁ ଲାଞ୍ଚୁଆ କିରାନୀ ଭାର୍ଗବ ମହାକୁଡ଼ 40,000 ଟଙ୍କା ତାଙ୍କୁ ଲାଞ୍ଚ ମାଗିଥିଲେ। ଶେଷରେ ନିରୁପାୟ ହୋଇ ଭୀଷ୍ମଚରଣ ହେମ୍ବ୍ରମ ବାଲେଶ୍ୱର ଭିଜିଲାନ୍ସ ବିଭାଗଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ତହସିଲ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ କିରାନୀ ମହାକୁଡ଼କୁ ମାଡ଼ି ବସିଥିଲେ ଭିଜିଲାନ୍ସ କର୍ମଚାରୀ। ଏଥିସହ ମହାକୁଡ଼ଙ୍କଠାରୁ ଭିଜିଲାନ୍ସ ବିଭାଗ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ବାଲେଶ୍ୱର ଏବଂ କେନ୍ଦୁଝର ଭିଜିଲାନ୍ସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିରେ ସାମିଲ ଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।